ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଅସ୍ତରଙ୍ଗ ବଜାର ସାନିଟାଇଜେସନ। କରୋନା ଭାଇରସର ମୁକାବିଲା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଗତକାଲି ଅସ୍ତରଙ୍ଗ ବଜାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ସାନିଟାଇଜେସନ କରାଯାଇଛି। ଘର ହେଉ, ଗାଁ ହେଉ ବା ବଜାର, ସବୁଠି ବର୍ତ୍ତମାନ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦିଆଯାଇଛି। ଗତକାଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାକଟପୁର ଖଣ୍ଡ ପକ୍ଷରୁ ଅସ୍ତରଙ୍ଗ ବଜାର ସାରା ସାନିଟାଇଜର ସିଞ୍ଚନ କରାଯାଇଛି। ଅସ୍ତରଙ୍ଗ ପ୍ରାଥମିକ ଡାକ୍ତରଖାନାଠାରୁ ଆରମ୍ଭ କରି ସମସ୍ତ ବ୍ୟାଙ୍କ, ଏଟିଏମ୍, ଥାନା ପରିସର, ବସ୍ଷ୍ଟାଣ୍ଡ, ସବୁ ଔଷଧ ଦୋକାନ, ମାର୍କେଟ କମ୍ପ୍ଲେକ୍ସ, ପରିବା ମାର୍କେଟ ଓ ସର୍ବସାଧାରଣ ସ୍ଥାନଗୁଡ଼ିକରେ ସ୍ୱୟଂସେବକମାନେ ସାନିଟାଇଜେସନ କରିଛନ୍ତି। କରୋନା ପରି ରାଷ୍ଟ୍ରୀୟ ଜରୁରୀ ପରିସ୍ଥିତିରେ ଆଗକୁ ଅସ୍ତରଙ୍ଗରେ ସଂଘର ସ୍ୱଚ୍ଛତା କାର୍ଯ୍ୟକ୍ରମ ବ୍ୟାପକ ହେବ ଓ ଯଥାଶୀଘ୍ର ଅସ୍ତରଙ୍ଗର ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକୁ ସାନିଟାଇଜ୍ କରାଯିବ ବୋଲି ସଂଘ ସ୍ୱୟଂସେବକ ବିରଞ୍ଚି ନାରାୟଣ ଦାସ ସୂଚନା ଦେଇଛନ୍ତି। ଖଣ୍ଡ କାର୍ଯ୍ୟବାହ ମନ୍ମଥନାଥ ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଖଣ୍ଡ ସମ୍ପର୍କ ପ୍ରମୁଖ ଲିଟୁ ସେନାପତି, ଶାରୀରିକ ପ୍ରମୁଖ ଜଗମୋହନ ଜେନା, ସ୍ମୃତିରଞ୍ଜନ ମଲ୍ଲିକ, ସଂଗ୍ରାମ କେଶରୀ ବିଶ୍ୱାଳ, ରାଜେନ୍ଦ୍ର ଗର୍ଗ ଓ କାକଟପୁର ୟୁଥ୍ ମାସର ଆବାହକ କାଳୀପ୍ରସାଦ ସ୍ୱାଇଁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ସ୍ୱୟଂସେବକ ସଂଘ ଦ୍ୱାରା ପୂର୍ବରୁ କାକଟପୁର ବଜାର ମଧ୍ୟ ସାନିଟାଇଜ୍ କରାଯାଇଥିଲା ଏବଂ ଗତକାଲି ଅସ୍ତରଙ୍ଗ ବଜାର ସାନିଟାଇଜ୍ କରାଗଲା। ସ୍ୱୟଂସେବକ ସଂଘର ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଜନସାଧାରଣ ଅତ୍ୟନ୍ତ ପ୍ରଶଂସା କରିଛନ୍ତି।